ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ସୁଟିଂରେ ପ୍ରଥମ ଥର ପାଇଁ ଇତିହାସରେ ଭାରତ ହାତେଇଛି ସ୍ୱର୍ଣ୍ଣ। ସୁନା ଜିତିଛନ୍ତି ସୁନା ଝିଅ ଅବନୀ ଲେଖାରା। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ଭାରତ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। 19 ବର୍ଷୀୟ ଅବନୀ 249.6 ସ୍କୋର କରି ପ୍ରଥମ ସ୍ଥାନ ଅକ୍ତିଆର କରିବା ସହ ଗୋଲ୍ଡ ମେଡାଲ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିବା ପ୍ରଥମ। ଜୟପୁରର ଅବନୀ ଲେଖାରା ଚୀନର ଝାଙ୍ଗ କୁଇପିଙ୍ଗ ଓ ୟୁକ୍ରେନର ଇରିଆନାଙ୍କୁ ହରାଇଛନ୍ତି। ସୁନା ଝିଅ ଅବନୀଙ୍କ ଜୀବନରେ ଆସିଛି ଅନେକ ଝଡ଼ଝଞ୍ଜା। ଅନେକ ବାଧାବିଘ୍ନକୁ ଖାତିର ନ କରି ଜୀବନର ଯୁଦ୍ଧରେ ଆଗେଇ ଚାଲିଛନ୍ତି। ଆଜି ପାରା ଅଲିମ୍ପିକ୍ସରେ ବାହା ବାହା ନେଉଥିବା ଅବନୀଙ୍କ ଜୀବନ ଏତେ ସହଜ ନଥିଲା। ଜୟପୁରର ବାସିନ୍ଦା ଅବନୀଙ୍କର 9 ବର୍ଷ ପୂର୍ବରୁ ଏକ କାର୍ ସହ ଦୁର୍ଘଟଣା ହୁଏ। ଏହି ଦୁର୍ଘଟଣା ତାଙ୍କ ଜୀବନର ଗତିପଥକୁ ସରଳରୁ ମନ୍ଥର ଆଡ଼କୁ ନେଇଯାଏ। ଚେତାଶୂନ୍ୟ ହୋଇପଡ଼ିଥିବା ଅବନୀଙ୍କ ଚେତା ଫେରିବା ବେଳକୁ ସବୁକିଛି ଓଲଟପାଲଟ ହୋଇଯାଇଥିଲା, କାରଣ ସେ ତାଙ୍କ ଦୁଇଟି ଯାକ ଗୋଡ଼ ଦୁର୍ଘଟଣାରେ ହରାଇ ବସିଥିଲେ। ଏହାପରେ ଅବନୀଙ୍କ ସାହାରା ପାଲଟିଥିଲା ହ୍ୱିଲ୍ ଚେୟାର। ପୂର୍ବରୁ ହସ ଖୁସିରେ କଟୁଥିବା ଜୀବନ ସ୍ଥାଣୁ ପାଲଟି ଯାଇଥିଲା। ଦୁର୍ଘଟଣା ପରେ ସବୁବେଳେ ଚୁପଚାପ ରହୁଥିଲେ ଅବନୀ। ଜୀବନର ରାସ୍ତାରେ ପୁରା ଭାଙ୍ଗି ପଡ଼ିଥିଲେ। ଅବନୀଙ୍କ ଦୁଃଖରେ ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଥିଲେ। ଏହାପରେ ଅବନୀଙ୍କୁ ଖେଳରେ ଭର୍ତ୍ତି କରିବା ପାଇଁ ବାପା ଚିନ୍ତା କରିଥିଲେ। ପ୍ରଥମେ ତୀରନ୍ଦାଜରେ ଚେଷ୍ଟା କରାଯାଇଥିଲା, କିନ୍ତୁ ଅବନୀ ଏତେ ଦୁର୍ବଳ ହୋଇପଡ଼ିଥିଲେ ଯେ ସେ ଦଉଡ଼ି ଟାଣି ପାରିନଥିଲେ। ଏହାପରେ ତାଙ୍କୁ ସୁଟିଂ ବା ବନ୍ଧୁକ ଚାଳନାରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ପ୍ରଥମେ ଅବନୀଙ୍କୁ ବନ୍ଧୁକ ଉଠାଇବା ପାଇଁ ବହୁତ କଷ୍ଟ ହେଉଥିଲା, କିନ୍ତୁ ଆଜି ଟୋକିଓ ପାରା ଅଲିମ୍ପିକ୍ସ ପୋଡିୟମରେ ଅବନୀଙ୍କ ପାଇଁ ଜାତୀୟ ସଙ୍ଗୀତର ସ୍ୱର ଗୁଞ୍ଜରିତ ହେଉଛି। ଦୁର୍ଘଟଣା ପରେ ଅବନୀଙ୍କ ମନକୁ ଖୁସି କରିବା ପାଇଁ ତାଙ୍କୁ ସୁଟିଂ ଶିଖିବା ପାଇଁ ନିଆଯାଇଥିଲା। ସେଇଠାରୁ ସେ ଜୀବନର ହଜିଯାଇଥିବା ଲକ୍ଷ୍ୟକୁ ବନ୍ଧୁକ ମୁନରେ ଖୋଜିବା ଆରମ୍ଭ କରିଥିଲେ। ଅଧିକରୁ ଅଧିକ ସମୟ ବନ୍ଧୁକ ଚାଳନାରେ ଅଭ୍ୟାସ କରିବାକୁ ଲାଗିଲେ। ଯେ ପର୍ଯ୍ୟନ୍ତ ସେ ନ ଥକିଛନ୍ତି, ସେ ପର୍ଯ୍ୟନ୍ତ ଅଭ୍ୟାସ କରୁଥିଲେ ଅବନୀ। କୋଭିଡ ସମୟରେ ମଧ୍ୟ ଅଟକି ନଥିଲେ ସେ। ଯେତେବେଳେ ସୁଟିଂ ରେଞ୍ଜ ବନ୍ଦ ହୋଇଯାଇଥିଲା, ସେତେବେଳେ ଘରକୁ ଡିଜିଟାଲ ଟାର୍ଗେଟକୁ ଆଣିବାକୁ ବାଧ୍ୟ କରିଥିଲେ ଏବଂ ଅଭ୍ୟାସକୁ ଜାରି ରଖିଥିଲେ। ପାରାଅଲିମ୍ପିକ୍ସରେ ମହିଳାଙ୍କ ମଧ୍ୟରେ ଅବନୀ ଆଣିଛନ୍ତି ତୃତୀୟ ପଦକ। ଏହା ପୂର୍ବରୁ ସଟ୍ପୁଟ୍ରେ ଦୀପା ମଲ୍ଲିକ ଏବଂ ଟେବୁଲ ଟେନିସ୍ରେ ଭବିନା ପଟେଲ ଆଣିଥିଲେ ପଦକ। Bureau report, Nandighosh digital.